ଆଜି ଆମେ ପ୍ରସ୍ତୁତ କରିବା ମସଲା ଚା। ଏଠି ଆମେ ଅଳ୍ପ ଡାଲଚିନି ନେଇଛେ, ଚାରୋଟି ଜାଇଫଳ ନେଇଛେ, ଅଳ୍ପ ଅଳେଇଚ ନେଇଛେ, ଅଳ୍ପ ଲବଙ୍ଗ ନେଇଛେ, ଅଳ୍ପ ତାପରେ ଗୋଲମରିଚ ନେଇଛେ, ତାପରେ ଅଳ୍ପ ଆମେ ଏଠି ଷ୍ଟାର ଫୁଲ ବା ସୟାସି ଫୁଲ ଏଠି ଆମେ 4-5ଟି ଛୋଟ ଛୋଟ ନେଇଛେ। ଆପଣ ଷ୍ଟାର ଫୁଲକୁ କ'ଣ କୁହନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଶୀତ ପାଗରେ ପ୍ରସ୍ତୁତ କରିବା ଗରମା ଗରମ ମସଲା ଚା। ତାପରେ ଆମେ ଯେଉଁ ମସଲା ସବୁ ନେଇଥିଲେ ତାକୁ ଭଲ ଭାବରେ ଗୋଟେ କଢ଼େଇ ବସିଦେବା। କଢ଼େଇ ଗରମ ହେବା ପରେ ଏସବୁକୁ ଆମେ 4-5 ମିନିଟ୍ ଭାଜି ଆଣିବା। ଗ୍ୟାସ୍କୁ ଲୋ ମିଡ଼ିୟମରେ ରଖି ଆମେ ଏସବୁକୁ ପ୍ରସ୍ତୁତ କରିବା, ନହେଲେ ଆମର ମସଲା ସବୁ ପୋଡ଼ି ହୋଇଯିବ। ଦେଖନ୍ତୁ, ଏମିତି ଆମେ ଏସବୁ ମସଲାକୁ ଭଲ ଭାବରେ 2-3 ମିନିଟ୍ ଭାଜି ନେବା। ଦେଖନ୍ତୁ, ମସଲା ବି ହାଲକା ଆମର କେମିତି କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ଆମର ହୋଇଯାଇଛି, ତାକୁ ଆମେ ଥଣ୍ଡା କରିନେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବେଶୀ ନା, ଏମିତି ପ୍ଲେନ୍ କରି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆମେ ଚା ପାଇଁ ବସି ଦେଇଥିଲେ ଗୋଟେ ବାଉଲ୍। ଗରମ ହେବା ପରେ ଆମେ ଏଠି 1.5 କପ୍ ପାଖାପାଖି ପାଣି ଦେବା। ଭାଗ ମାପ ହିସାବରେ ଆମେ ସବୁ ଏଠି ପକାଇବା। ତାପରେ ଏଠି 1.5 ଚାମଚ ଚା ପକାଇବା। ଦେଖନ୍ତୁ, ଏସବୁକୁ ଆମେ 5 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ଆମେ ଏବେ କ୍ଷୀର ଦେବାନି, ପ୍ରଥମେ ଆଗେ ଚାକୁ ଭଲ ଭାବରେ 5 ମିନିଟ୍ ଫୁଟେଇ ଆଣିବା। ହାଫ୍ ଚାମଚ ଆମେ ଅଦା ଛେଚା ଏଠି ପକାଇବା। ତାପରେ ଏଠି ଅଳ୍ପ ତେଜପତ୍ର ଆମେ ଛୋଟ ଛୋଟ କରି ତାକୁ ବି ଦେଇଦେବା। ତାପରେ ଏସବୁକୁ ବି ଆମେ ଆଉ 2-3 ମିନିଟ୍ ଫୁଟେଇ ନେବା। ଏକା ଥରକେ ଆମେ ଚା, କ୍ଷୀର ବା ଚିନି ଆମେ ଦେବାନି, ଅଲଗା ଅଲଗା କରି ଆମେ ଦେବା। ଦେଖନ୍ତୁ, ଏଠି 2-3 ମିନିଟ୍ ଫୁଟିଲା ପରେ 1.5 ଚାମଚ ଚିନି ଏଠି ଆମେ ଦେଇଦେବା। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ତାହେଲେ ଆପଣ କମ୍ ବେଶୀ ବି କରିପାରିବେ। 1.5 କପ୍ ପାଣିକୁ 1.5 ଚାମଚ ଚାହା, 1.5 କପ୍ ବି କ୍ଷୀର, ଆମେ ଏଠି ଭାଗ ମାପ ସବୁ ସମାନ ହିସାବରେ ନେଇଛେ। ଚିନି ଦେଲା ପରେ ତାକୁ ବି ଆମେ 3-4 ମିନିଟ୍ ଏମିତି ଭଲ ଭାବରେ ଫୁଟେଇ ନେବା, ଯେମିତି ଆମର ଚିନି ପାଣି ହାଲକା କମି ହୋଇଯିବ। ଦେଖନ୍ତୁ, କିଛି ସମୟ ଏମିତି ଆମେ ଭଲ ଭାବରେ ଫୁଟେଇ ନେଲେ ତାପରେ ଏଥିରେ ଆମେ 1.5 କପ୍ ପାଖାପାଖି କ୍ଷୀର ଦେଇଦେବା। ଆମେ ପାଣି ଯେତିକି ଦେଇଥିଲେ ସେଇ ଅନୁସାରେ ସେତିକି ଆମେ କ୍ଷୀର ଦେଇଦେବା। ତାପରେ କ୍ଷୀର ଦେଲା ପରେ ଆମେ ୟାକୁ ବି ଭଲ ଭାବରେ ଫୁଟେଇ ନେବା। ଏ ମସଲା ଚା ଶୀତ ପାଗକୁ ଥଣ୍ଡାରେ ଆମର ବହୁତ ଉପକାର ହୋଇଥାଏ। ଯଦି କାହାକୁ ଥଣ୍ଡା ହୋଇଥାଏ, ଏ ମସଲା ଚା ପ୍ରସ୍ତୁତ କରି ପିଅନ୍ତୁ, ବହୁତ ଉପକାର ଆଉ ଥଣ୍ଡା ବହୁତ ଶୀଘ୍ର କମିଯାଇଥାଏ। ଦେଖନ୍ତୁ, ଯେତେବେଳେ ଆମେ ମସଲା ଚା ପ୍ରସ୍ତୁତ କରୁଛେ, ଘର ସାରାରେ ଆମର ପୁରା ମସଲା ସବୁରେ ବାସ୍ନାରେ ଘର ଆମର ମହକିଯାଏ। ଏମିତି ମଝିରେ ମଝିରେ ଚାମଚ ଲଗାଉଥିବୁ, ନହେଲେ ଚା ଆମର ପୋଡ଼ି ହୋଇଯିବ। ଦେଖନ୍ତୁ, ଏମିତି ଆମେ ମଝିରେ ମଝିରେ କିଛି ସମୟ ଏମିତି ଆମେ ମଝିରେ ମଝିରେ ଚାମଚ ଲଗେଇ ଆଉ 5 ମିନିଟ୍ ତାକୁ ଫୁଟେଇ ନେବା। ତାପରେ କିଛି ସମୟ ଗଲା ପରେ ଯେଉଁ ଆମେ ମସଲା କରି ରଖିଥିଲେ, ସେଥିରୁ ଛୋଟ ଗୋଟେ ଚାମଚ ଦେବା। ବେଶୀ ମସଲା ଦେବାନି। ବେଶୀ ମସଲା ଦେଲେ ଆମର ଏଠି ବେଶୀ ପିତା ଲାଗିବ ବା ବେଶୀ କଡ଼ା ହୋଇଯିବ। ଆମେ ଏମିତି ଛୋଟ ଗୋଟେ ଚାମଚ ମସଲା ଦେଲା ପରେ ୟାକୁ ଆଉ ଆମେ ବେଶୀ ସମୟ ଫୁଟେଇବାନି, 1 ମିନିଟ୍ ଫୁଟେଇ ନେବା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମେ ଏଠି ଗ୍ୟାସ୍ ବନ୍ଦ କରିଦେଇଛେ। ତାପରେ ତାକୁ ଗୋଟେ ଛାଙ୍କିଣି ସାହାଯ୍ୟରେ ଆମେ 2ଟା କପ୍କୁ ଛାଙ୍କି ନେବା। ଦେଖନ୍ତୁ, ଆମର ଏଠି ଗରମ ଗରମ ଶୀତ ପାଗକୁ ମସଲା ଚା ପ୍ରସ୍ତୁତ ହୋଇଗଲା। ତାପରେ ଏଠି ଆମେ ମସଲା ଚା ସହିତ ଲୁଣି ବିସ୍କୁଟ ବା ନମକିନ୍ କିଛି ଖାଇବାକୁ ତ ବେଶୀ ଟେଷ୍ଟ ଲାଗେ, ସେଥିପାଇଁ ଆମେ ଏଠି ଅଳ୍ପ ଲୁଣି ବିସ୍କୁଟ, 2ଟା ପାମ୍ପଡ଼ ଏଠି ଆମେ ନେଇଛେ, ଛୋଟ ପାମ୍ପଡ଼। କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଆମର ଶୀତ ପାଗକୁ ଗରମା ଗରମ ମସଲା ଚା। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।